Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ଜ୍ୟାମିତି ବହିର ପରିମିତି ସେକ୍ସନର ଗୋଟେ ପାଠ, ଯାହା ନାମ ହେଉଛି ପ୍ରିଜିମ୍ ଓ ସିଲିଣ୍ଡର, ଏହାର ଆମେ ବେସିକ୍ କନସେପ୍ଟକୁ ଆଲୋଚନା କରିସାରିଛେ। ଯେଉଁମାନେ ଦେଖିନ, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ହେଉ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତୁମେ ତାହାର ଲିଙ୍କ୍ ପାଇଯିବ। ତ ଆଜିର ଏହି ଭିଡ଼ିଓରେ ଏହାର ଯେଉଁ ଅନୁଶୀଳନୀ 5 ସି ଅଛି, ସ୍ପେଶିଆଲି ପ୍ରିଜିମ୍ ରିଲେଟେଡ୍ ଅଟେ, ତାର କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଟିକେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ ବେଲେ, ଅନୁଶୀଳନୀ 5 ସି, 1 ନମ୍ବର କ୍ୱେଶ୍ଚିନ୍ ଦେଖ। ଏକ ସରଳ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍ର ଭୂମିର ବାହୁମାନଙ୍କ ଦୈର୍ଘ୍ୟ ABC ଆଉ ଉଚ୍ଚତା h। ତ ସେ କହିଲେ ଗୋଟେ ସରଳ ପ୍ରିଜିମ୍, ଏଇଟା ହେଉଛି ପିଲାମାନେ ଗୋଟେ ସରଳ ପ୍ରିଜିମ୍। ଏଇଟା ହେଉଛି ଗୋଟେ ସରଳ ପ୍ରିଜିମ୍। ଏଇ ସରଳ ପ୍ରିଜିମ୍ର ପିଲାମାନେ ବାହୁର ଦୈର୍ଘ୍ୟ ବୋଲେ ଏ ଯେଉଁ ତ୍ରିଭୁଜାକାର ଭୂମି ବିଶିଷ୍ଟ ଯେଉଁ ବାହୁ ଅଛି ଯେ ଏହାର ବାହୁର ଦୈର୍ଘ୍ୟ ଦେଲା ABC, ଏଇଟା ଏ, ଏଇଟା ବି, ଏଇଟା ସି। ଉଚ୍ଚତା ଦେଲା ହେଚ୍, ଏ ଉଚ୍ଚତା ଦେଲା ହେଚ୍। ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଯାହାକୁ ଏଲ୍ ବୋଲି କୁହାଗଲା, ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଯାହାକୁ ଡବ୍ଲ୍ୟୁ ବୋଲି କୁହାଗଲା, ଏହା ବାହାର କର ବୋଲି କହିଛି। ଦେଖ, ପ୍ରଥମ ପ୍ରଶ୍ନ ଦେଲା ଏ 10 ସେମି, ଏଇଟା ହେଉଛି ପିଲାମାନେ 10 ସେମି। ତାପରେ ଦେଲା ବି ଦେଲା 6 ସେମି, 6 ସେମି, ସି ଦେଲା 8 ସେମି। ତ 10, 6, 8, ଆଉ ଉଚ୍ଚତା ଦେଲା 20 ସେମି, ଏଚ୍ ଇକ୍ୱାଲ୍ ଟୁ 20। ହେଲେ ଏହାର ଏଲ୍ ଆଉ ଡବ୍ଲ୍ୟୁ ବାହାର କର, ମିନ୍ସ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଆମେ ସମସ୍ତେ ଜାଣିଛେ ଯେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ, ଯାହାକୁ ଆମେ ଏଲ୍ ବୋଲି ନେଇଛେ। ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି ପିଲାମାନେ ଆଧାରର ପରିସୀମା। ଏଟା ଆଧାର କ'ଣ ଅଟେ? ତ୍ରିଭୁଜର ବାହୁମାନଙ୍କ ସମଷ୍ଟି ହେଉଛି ଆଧାର। ଗୋଟେ ହେଉଛି ଆମର 6, 8, 10, ଉଚ୍ଚତା ହେଉଛି 20। 8 14, 14 10 24, 24 ଗୁଣନ 20 ଇକ୍ୱାଲ୍ 480 ଆସିଲା, 480 ବର୍ଗ ସେମି। ଠିକ୍ ଅଛି, 480 ବର୍ଗ ସେମି। ସେମିତି ଯଦି ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା, ତା ପାଇଁ କ'ଣ କରିବାକୁ ପଡ଼ିବ ନା ତ୍ରିଭୁଜର ଯେଉଁ ଆଧାର ଅଛି ତାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ମାନେ ଯେଉଁ ପ୍ରିଜିମ୍ର ଯେଉଁ ଆଧାର ଯେଉଁ ତ୍ରିଭୁଜ ଥିଲା, ଯେଉଁଟା ଗୋଟେ ଥିଲା କେତେ ନା 8, 6 ଆଉ 10 ଥିଲା। ଏହାର ପିଲାମାନେ ଆମକୁ ବାହାର କରିବାକୁ ପଡ଼ିବ ଆଧାରର କ୍ଷେତ୍ରଫଳ। ଠିକ୍ ଅଛି। ଏଠା ଦେଖ ପିଲେ, ଯଦି ମୁଁ 8 ଆଉ 6ର ସ୍କୋୟାର ଯଦି ବାହାର କରୁଛି, 8ର ସ୍କୋୟାର 64, 6ର ସ୍କୋୟାର ହେଉଛି 36, ମିଶିଲେ 100, ଯେଉଁଟାକି ପିଲାମାନେ ଏଇଟା 10ର ସ୍କୋୟାର ଅଟେ। କହିବାର ଅର୍ଥ ହେଲା ଏଠାରେ 8ର ସ୍କୋୟାର 6ର ସ୍କୋୟାର 10ର ସ୍କୋୟାର ସହିତ ସମାନ। ସେଠାରେ ଆମେ କହିପାରିବା ଯେ ତ୍ରିଭୁଜଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଠିକ୍ ଅଛି। ପ୍ରିଜିମ୍ ଯେଉଁ ଥିଲା, ସେ ପ୍ରିଜିମ୍ର ପିଲାମାନେ ଆଧାରଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଠିକ୍ ଅଛି। ଏଇଟା 8, ଏଇଟା 6, ଏଇଟା 10, ମିନ୍ସ ଏଇଟା 90 ଡିଗ୍ରୀ ନିହାତି ହେଇଥିବ। ଠିକ୍ ଅଛି। ତ 8 6 ହେଉଛି ତ୍ରିଭୁଜର ଭୂମି ଆଉ ଉଚ୍ଚତା। ଏଇଟା ଭୂମି ହେଲେ ଏଇଟା ଉଚ୍ଚତା। ତ ଆଧାର କ୍ଷେତ୍ରଫଳ ଆସିବ ହାଫ୍ ଭୂମି ଗୁଣ ଉଚ୍ଚତା, ହାଫ୍ 8 ଗୁଣ 6, 2 ତିରିକି 6, 4 ତିରିକି ଆସିବ 24। କେତେ ଆସିଲା? 24 ଆସିଲା। ପିଲାମାନେ, ଏହାର ଗୋଟେ ଗୋଟେ ଆଧାର କ୍ଷେତ୍ରଫଳ ଆସିଲା 24। ଦୁଇଟା ଆଧାର କ୍ଷେତ୍ରଫଳ ହେବ ନା 24 48। ତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଡବ୍ଲ୍ୟୁ ଇକ୍ୱାଲ୍ ଟୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବୋଲେ ଏଲ୍ ପ୍ଲସ୍ ଦୁଇ ତ୍ରିଭୁଜର କ୍ଷେତ୍ରଫଳ। ଏଲ୍ ହେଉଛି କେତେ ନା ଏଲ୍ ହେଉଛି ଆମର ପିଲାମାନେ ଏଲ୍ ହେଲା 480। ଦୁଇ ଆଧାର କ୍ଷେତ୍ରଫଳ, ଆଧାର ହେଉଛି ଗୋଟେ 24, 480 480, 24 ଦୁଣେ 48, 480 48 ହେଉଛି 528। ଠିକ୍ ଅଛି। ତ 528 ବର୍ଗ ସେମି ଆସିଲା। ଏଇଟା ଚିହ୍ନ ହେଲା ପିଲାମାନେ, ବି ଆଉ ସି ଚିହ୍ନ କରିପାରିବ। 5 ମିଟର, 5 ମିଟର, 6 ମିଟର ଦେଇଛି, ସେଇ ହିସାବରେ ହେବ, କିଛି ଅଲଗା ନାହିଁ। ଆ ପାଇଁ ମଧ୍ୟ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ବାହାର କରିବ ହେଉଛି ଆଧାର ପରିସୀମା ଗୁଣ ଉଚ୍ଚତା। ଆଧାର ପରିସୀମା ବୋଲେ ତିନିଟା ବାହୁର ଦୈର୍ଘ୍ୟ ମିଶା ହେବ। କିନ୍ତୁ ଆଧାର ହେଉଛି ଗୋଟେ ତ୍ରିଭୁଜାକୃତି ଆଧାର, ବୁଝିପାରୁଛ ନା? 5 5 6 ଆସିଲା। ଏଲ୍ ଆସିଲା କେତେ? ଆଧାର ପରିସୀମା ଗୁଣ ଉଚ୍ଚତା। ଉଚ୍ଚତା ହେଉଛି କେତେ? ଉଚ୍ଚତା ହେଉଛି 8। 16 ଅଷ୍ଟା, 16 ଅଷ୍ଟା ହେଉଛି ପିଲାମାନେ 16 ଅଷ୍ଟା 848, 8 କିଲୋ 4, 8 4 12, ତ 128 ବର୍ଗ ମିଟର ଆସିଲା। ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ହେଉଛି 128 ବର୍ଗ ମିଟର। ତାପରେ ଏହାର ଆଧାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତ ଗୋଟେ ଗୋଟେ 5, ଗୋଟେ 6, ସରି, ଗୋଟେ 5 5 6, 5 5 6 ଦେଇଛି ନା। ତ ଏଠି ଦେଖ, ଆଧାରର କ୍ଷେତ୍ରଫଳ କିପରି ବାହାରିବ? ତା ଆମେ ସୂତ୍ର ହେଉଛି ପିଲାମାନେ, ମନେ ରଖ, ଆମର ଯେଉଁ ହେରେନ୍ସ ଫର୍ମୁଲା ୟୁଜ୍ ହେବ, S S minus A, S minus B, S minus C। ତ ସେଇଟା ଆଧାର ପରିସୀମା କେତେ ଆଇଥିଲା ନା ଏସ୍ ଆଇଥିଲା। ଦେଖ, ଆଧାର ପରିସୀମାର ଅଧା, 5 5 8, 5 5 6, 5 5 6, ଠିକ୍ ଅଛି, ବାଇ 2, 16 ବାଇ 2 ଇକ୍ୱାଲ୍ ଟୁ 8, 8 ଆସିଲା। 8 ହୋଲ୍ ଇଣ୍ଟୁ 8ରୁ କେତେ ଫେଡ଼ା ହେବ ନା 8ରୁ ଫେଡ଼ା ହେବ ଗୋଟେ 5, ଆଉ ଗୋଟେ 8 ଫେଡ଼ା ହେବ 5, ଆଉ 8 ଫେଡ଼ା ହେବ 6, 8 8, 8 5 ହେଲେ 3, 8 5 ହେଲେ 3, 8 6 ହେଲେ 2, ଠିକ୍ ଅଛି। ତ ଦେଖ, ଏଇ 8ଟା ହେବ ପିଲାମାନେ 2 ଗୁଣ 2 ଗୁଣ 2, ଏଇ 8, ଏଇ 2 ଲେଖିଦେଲି, ଆଉ 2ଟା 3କୁ 2ଟା 3 ଲେଖିଦେଲି, ଠିକ୍ ଅଛି। ସ୍କୋୟାର ରୁଟ୍ ଦେଇଦେଲି, 4ଟା 2ରୁ 2ଟା 2, 2ଟା 3ରୁ ଗୋଟେ 3, 4 3 12 ଆସିଲା, 12 ଆସିଲା। କେତେ ଆସିଲା? 12 ବର୍ଗ ମିଟର ଆସିଲା। ଏବେ ଦେଖିବା ସମଗ୍ର ପୃଷ୍ଠ କ୍ଷେତ୍ରଫଳ ହେଉଛି ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଦୁଇ ତ୍ରିଭୁଜ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଆସିଲା ପିଲାମାନେ ତମର 128, ଦୁଇ ଆଧାର କ୍ଷେତ୍ରଫଳ ଆସିଲା 2 ଗୁଣନ 12, 108 128, 12 ଦୁଣା 24, 128 24 ମିଶାଇଲେ କେତେ ଆସିବ? 4 12 ଦୁଇ ହେଲା 1, 5 100, 152 ଆସିଲା ପିଲା ତମର 152, ଏଇଟା ବର୍ଗ ମିଟର ଆସିଲା, ଠିକ୍ ଅଛି। ତ ଏ ବି ଯେମିତି କରିବି ପିଲାମାନେ, ସି ମଧ୍ୟ ତମର ସେମିତି ହେବ। ସମସ୍ତେ ନିହାତି ଏହାକୁ ପ୍ରାକ୍ଟିସ୍ କରିବ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ ପ୍ରିଜିମ୍ର ପିଲାମାନେ, ଗୋଟେ ପ୍ରିଜିମ୍ର ତ୍ରିଭୁଜାକାର ଆଗେ ପ୍ରିଜିମ୍ ନେଇଯାଉଛି, ଉଚ୍ଚତା ହେଉଛି ଏଚ୍, ଉଚ୍ଚତା ହେଉଛି ଏଚ୍ ଏବଂ ଏହାର ପାର୍ଶ୍ୱ କ୍ଷେତ୍ରଫଳ ଏଲ୍ ଆଉ ସମଗ୍ର ପୃଷ୍ଠ କ୍ଷେତ୍ରଫଳ ଡବଲ ଯଦି ନିଆଗଲା, ସେ ଯାହାର ଆନ୍ସର ବାହାର କର ସେ ଦେଇଛି। ଦେଖ, ପ୍ରିଜିମ୍ର ଭୂମି ହେଉଛି ଏକ ସମକୋଣୀ ସମଦ୍ୱିବାହୁ ଯାହାର କର୍ଣ୍ଣ ଦୈର୍ଘ୍ୟ ଏତିକି, ଠିକ୍ ଅଛି। ତ ପ୍ରିଜିମ୍ର ଭୂମି ହେଉଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଦେଖ, ଏଇଟା ହେଲା ପ୍ରିଜିମ୍, ଯାହାର ଭୂମି ହେଉଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ହେଲେ ଏଇଟା ଇକ୍ୱାଲ୍ ଏଇଟା, ଜଷ୍ଟ ସେକେଣ୍ଡ, ଏଇଟା ଇକ୍ୱାଲ୍ ଏଇଟା ଧର, ଏଇଟା ଧର 90 ଡିଗ୍ରୀ। ପ୍ରିଜିମ୍ର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର କର୍ଣ୍ଣ ଦୈର୍ଘ୍ୟ 40, ତ ଏଇଟା ହେବ କର୍ଣ୍ଣ ହେଲା 40। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ଯଦି 40 ହେଉଛି, ତ ବାହୁର ଦୈର୍ଘ୍ୟ ହେବ ପିଲାମାନେ କର୍ଣ୍ଣ ବାଇ ରୁଟ୍ ଟୁ, ହେଲେ 40 ବାଇ ରୁଟ୍ ଟୁ, ଏଇଟା ହେବ 40 ବାଇ ରୁଟ୍ ଟୁ, ଏଇଟା ମଧ୍ୟ ହେବ 40 ବାଇ ରୁଟ୍ ଟୁ, ଠିକ୍ ଅଛି। ତାପରେ ସେ କହିଲା ଯେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କର। ଦେଖ, ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଯଦି ବାହାର କରିବା, ଆଧାର ପରିସୀମା ଗୁଣନ ଉଚ୍ଚତା, ଆଧାର ପରିସୀମା ବୋଲେ ଗୋଟେ 40 ବାଇ ରୁଟ୍ ଟୁ, 40 ବାଇ ରୁଟ୍ ଟୁ, 40, 40 ବାଇ ରୁଟ୍ ଟୁ, 40 ବାଇ ରୁଟ୍ ଟୁ ପ୍ଲସ୍ 40, ଠିକ୍ ଅଛି। ଏଇଟା ଦେଖ କେତେ ଆସିବ, 40 40 କେତେ ହେବ ପିଲାମାନେ ନା 80 ହେବ। ସେଇଟା ଏମିତି ନେବା, ରୁଟ୍ ଟୁ କମନ୍ ହେଲେ ଏଇଟା 40 80 ହେଲା, ଠିକ୍ ଅଛି। ଏତିକି 80 ବାଇ ରୁଟ୍ ଟୁ ପ୍ଲସ୍ 40। ତାପରେ କ'ଣ କହୁଛି ଦେଖ, ଏଇଟା ଉପରେ ମୁଁ ରୁଟ୍ ଟୁ ଗୁଣ ଦେଉଛି, ତ 80 ରୁଟ୍ ଟୁ ଏଇଟା ବାଇ 2 ହେଇଯିବ, 2 କଲେ ଏଇଟା 40 ହେଲା, 40 ରୁଟ୍ ଟୁ ପ୍ଲସ୍ 40। ଉଭୟରୁ ମୁଁ 40 ଯଦି କମନ୍ ନେବି, ରୁଟ୍ ଟୁ ପ୍ଲସ୍ 1 ରହିଲା। ରୁଟ୍ ଟୁର ଭ୍ୟାଲୁ ହେଉଛି ପିଲାମାନେ 1.414, 1.414 ପ୍ଲସ୍ 1। ଦେଖ, ରୁଟ୍ ଟୁ ଭ୍ୟାଲୁ ମୋତେ ପକାଇବା ପାଇଁ କହିଛି 1.414 ହେଲି, 40 40 ଲେଖିଲି, 1.414 ପ୍ଲସ୍ 1 2.414। 40 କି 2.44 ଗୁଣିଲେ ଆସିବ ତୁମର, ଠିକ୍ ଅଛି। 40କୁ ଯଦି ଆମେ 2.414 ଯଦି ଗୁଣିବା ପିଲାମାନେ, ଆସୁଛି ତୁମର ମନେ ରଖ ଏଇଟା 96.56 ଆସିବ। କେତେ ଆସିବ? ଆସିବ ତୁମର 96.56। ତାପରେ ଆମେ ଯଦି ପାର୍ଶ୍ୱ ପୃଷ୍ଠର କ୍ଷେତ୍ର ବାହାର କରିବା, ତ ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର ପରିସୀମା ହେଲା 96.56, ଉଚ୍ଚତା ତୁମକୁ ଏଠି ଦେଇଥିଲା 50। ଠିକ୍ ଅଛି, ସେ ତମ ଆସିବ ତୁମର 4828। ଠିକ୍ ଆସିବ, 4828 ଆସିଲା। ତାପରେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ବାହାର କରିବା। ତାପରେ ଆଧାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଆଧାରର କ୍ଷେତ୍ରଫଳ ଏଠା ଦେଖ, ଏଇ କ୍ୱେଶ୍ଚିନ୍ର ଆଧାର କ'ଣ ଥିଲା ନା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, 90 ଡିଗ୍ରୀ ଏ ସମାନ ଥିଲା, 40 ବାଇ ରୁଟ୍ 2, 40 ବାଇ ରୁଟ୍ 2 ଥିଲା। ଠିକ୍ ଅଛି, ତ ଆର କ୍ଷେତ୍ରଫଳ କେତେ ଆସିବ ନା ହାଫ୍ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା 20 ରୁଟ୍ ରୁଟ୍ କାଟିଲେ ଏଇଟା 10 ଲାଗିବ 400, ପ୍ରାୟ 400 ଆସିଲା। ଏ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେଉଛି ଡବ୍ଲ୍ୟୁ ଇକ୍ୱାଲ୍ ଟୁ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ, ପାର୍ଶ୍ୱ କ୍ଷେତ୍ରଫଳ ଆଇଲା ତୁମ 4828, ଦୁଇ ଆଧାର କ୍ଷେତ୍ରଫଳ, ଗୋଟେ ଆଧାର ଆସିଲା ତୁମର 400, 400 ଦୁଗୁଣେ 800, ତୁମର 4828 ପ୍ଲସ୍ ଏହା ଆସିବ 5628, 5628। ଆଚ୍ଛା, ଏଠି ପିଲାମାନେ ଆନ୍ସର୍ ହେଲା। ଏଟା ହେଉଛି ଏ ବିଟା। ବି ବିଟା ଦେଖ, ସୁଷମ ଷଡ଼ଭୁଜାକାର ଆଧାର ବିଶିଷ୍ଟ ଭୂମିର ବାହୁର ଦୈର୍ଘ୍ୟ 6। ସୁଷମ ଷଡ଼ଭୁଜାକାର ଅର୍ଥ ଏମିତି କିଛି। ଏ ପ୍ରକାର ଗୋଟେ ସୁଷମ ଷଡ଼ଭୁଜାକାର ଅଛି। ଠିକ୍ ଅଛି, ଏହା ଦେଖ ପିଲାମାନେ, ଏହା ଦେଖ, ଏଇଠି ଯଦି ମୁଁ ଗୋଟେ ବିନ୍ଦୁଟି ଦେବି, ଜଏନ୍ କରିବି, ତ ଏଠି ଆମର ଟୋଟାଲ୍ 1 2 3 4 5 6, 6ଟା ଆମର ସମତ୍ରିଭୁଜ ହେଇଯାଉଛି। ଏଇ ବାହୁ ତ ଯାହା, ଏଇ ବାହୁ ତାହା, ଏଇ ବାହୁ ତାହା। ବିଟା କହିଲା ଯେ ସୁଷମ ଷଡ଼ଭୁଜାକାର ଆଧାର ବିଶିଷ୍ଟ ଭୂମିର ବାହୁ ଦୈର୍ଘ୍ୟ 6, 6। ଠିକ୍ ଅଛି, ଏଇଟା 6, ଏଇଟା 6, ଏଇଟା 6, ଏସବୁ ଯାକ 6 6, ଉପରୁ ମଧ୍ୟ 6। ଠିକ୍ ଅଛି, ତ 6 6 ଆସିଲା। ସେ କହିଲା ଯେ ସୁଷମ ଷଡ଼ଭୁଜାକାର ଆଧାର ବିଶିଷ୍ଟ ଭୂମିର ବାହୁ ଦୈର୍ଘ୍ୟ 6 ସେମି, ଉଚ୍ଚତା 20, ଏଚ୍ ଇକ୍ୱାଲ୍ ଟୁ 20 ହେଲେ ଏଲ୍ କେତେ? ତାହେଲେ ହେଉଛି ପାର୍ଶ୍ୱ ପୃଷ୍ଠର ପରିସୀମା ଗୁଣନ ଉଚ୍ଚତା। ଆର ପରିସୀମା ଯଦି ବାହାର କରିବା, ଦେଖ ଏଇଟା 6 ଡେସିମିଟର ଦେଇଛି, 6 ଡେସିମିଟର କଲେ କେତେ ଆସିବ ନା 600କୁ 6 ଡେସିମିଟର ହେଲେ ପାର୍ଶ୍ୱ ପୃଷ୍ଠ କ୍ଷେତ୍ର ସୂତ୍ର ହେଉଛି ଆଧାର ପରିସୀମା। ଆଧାର ପରିସୀମା ହେଲେ 6 କୁ 6 ଥର ଗୁଣା ହେବ, ହେଲେ 36 ଆସିବ। ଗୁଣ ଉଚ୍ଚତା, ଉଚ୍ଚତା ହେଉଛି କେତେ? 20। ଠିକ୍ ଅଛି, ତ 37 ଗୁଣ 72 ହେଲା 720। କେତେ ଆସିଲା? 720, 720 ବର୍ଗ ଡେସିମିଟର ଆଇଲା। ତାପରେ ସେ କହିଲା ଯେ ଏଲ୍ ବାହାର କର। ଏଲ୍ ବାହାର କରିବା ସୂତ୍ର ହେଉଛି ଏଇଟା ଏକା ହେଉଛି ଆମର ପାର୍ଶ୍ୱ କ୍ଷେତ୍ରଫଳ ହେଲା କି। ସମଗ୍ର ପୃଷ୍ଠତଳ ପାଇଁ ଆଧାରର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଏଇଟା ହେଉଛି ଆଧାର ଅଛି, ଆଧାର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳ ହେଉଛି ପିଲାମାନେ ମନେ ରଖିତ 6 ଗୁଣନ ଏ ସ୍କୋୟାର ଗୁଣନ ରୁଟ୍ 4 ଆସିବ। ଏ ହେଉଛି ଏଠାରେ 720 ଗୁଣ 720, ଏ ଆଧାର ବାହୁ ହେଉଛି 6 ଗୁଣ 6, ଏଇଟା ରୁଟ୍ 3 4। ଏଇଟା ରୁଟ୍ 3 ଭ୍ୟାଲୁ 1.73 ପକାଇବା ପାଇଁ ସେ କହିଛି। ଠିକ୍ ଅଛି, ବୁଝିପାରୁଛ ନା? ଦେଖ ଏଠି 2 ଦୁଣେ ଏଠି 3। ଠିକ୍ ଅଛି, ତାପରେ ଦେଖ 3 3 ପକେଇଲି, 600 କେତେ 36 ରୁଟ୍ 3। ଦେଖ 36 18, 8 କେନ୍ଦ୍ର 1, 9 1 10, 108 ରୁଟ୍ 3। ଠିକ୍ ଅଛି, ଏବେ ରୁଟ୍ 3 ଭ୍ୟାଲୁ ପକାଇ ଦିଅ। ରୁଟ୍ 3 ଭ୍ୟାଲୁ ହେଉଛି ପିଲାମାନେ 1.732, 1.732 ହେଉଛି ତୁମର 108 ରୁଟ୍ 3, 108। ଠିକ୍ ଅଛି, 108କୁ 1.732ରେ ଯଦି ଆମେ ଗୁଣିବା ଆସିବ ପିଲାମାନେ ପାଖାପାଖି ଆମର। ଏଠି ଦେଖ ପିଲାମାନେ, ଏଠି ଦେଖ, ଏଠି √3/4 ଥିଲା, ଏଠି 4ଟା କଟିକିରି ଏଠି 2 ଆସିଲା। ଏଠି 2ଟା ଆମେ ଛାଡ଼ି ଦେଇଛେ, 108 ଗୁଣ √3/2 ଆସିବ। ଦେଖ, ଏଠି 2 କାଟିଲେ କେତେ ଆସିବ? ଏଠି 54 ଆସିବ। 54କୁ 1.732ରେ ଯଦି ଆମେ ଗୁଣିବା, ଏ 54 ଯଦି ଆମେ 1.732ରେ ଗୁଣିବା, ଆସିବ ପିଲାମାନେ ତମର 93.528 ଆସିବ। ଠିକ୍ ଅଛି। ତ ସମଗ୍ର ପୃଷ୍ଠ କ୍ଷେତ୍ରଫଳ ହେଉଛି ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଦୁଇ ତ୍ରିଭୁଜ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଏଠି ତମର ଆସିଥିଲା 720 ଇଣ୍ଟୁ 2 ଗୁଣନ ଗୋଟେ ତ୍ରିଭୁଜ କ୍ଷେତ୍ରଫଳ ଆସିଲା ପିଲାମାନେ ଏଠି ଲେଖି ଦେଉଛି 93.528। ଠିକ୍ ଅଛି। 720କୁ 720 ଲେଖିଲି, 93.58 ଯଦି 2ରେ ମୁଁ ଗୁଣିବି 87 ପାଉଛି। କେତେ ହେଉଛି? 87.056। ପ୍ଲସ୍ ମାନେ ଯଦି ଆମେ ଏ ଦୁଇଟାକୁ ଯଦି ମିଶାଇବା, ପାଇବା ଆମେ 908.056 ବର୍ଗ ଡେସିମିଟର। ଠିକ୍ ଅଛି, ଏତିକି ବର୍ଗ ଡେସିମିଟର ଆସିଲା, ସରିଲା। ଏହି ହିସାବରେ ପିଲାମାନେ ତୁମେ ସିଟା ମଧ୍ୟ କରିବ। କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ଗୋଟେ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର, ଗୋଟେ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ଭୂମିର ବାହୁମାନ ଦୈର୍ଘ୍ୟ 13, 14, 15। ଏଟା ପିଲାମାନେ 1 ନମ୍ବର କ୍ୱେଶ୍ଚନ୍ ଯେମିତି କଲେ ସେମିତି କରାହେବ। ଦେଖ, ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ବାହୁମାନ ଦୈର୍ଘ୍ୟ ଦେଲା 13, 14, 15, 13, 14, 15। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 840। ତମକୁ ଏଠି ଏଲ୍ ଦେଇଦେଇଛି, ପଚାରିଛି ତମକୁ ଉଚ୍ଚତା ବାହାର କର ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କର। ଠିକ୍ ଅଛି। ତ ଦେଖ, ଆମକୁ ଏଠି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଲା ସେ 840 ଦେଲା, 840 ଦେଇଛି। ଆମେ ଜାଣିଛେ ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ପାର୍ଶ୍ୱ ପୃଷ୍ଠ କ୍ଷେତ୍ର ଦେଲା 840, ଆଧାର ପରିସୀମା କ'ଣ ଆସିବ? 13, 14, 15 ମିଶାଇବ। 13, 14, 15 ମିଶାଇଲେ ପିଲାମାନେ 42 ଇଣ୍ଟୁ ଉଚ୍ଚତା। ଖାଲି ଉଚ୍ଚତା କେତେ ଆସିବ? 840 ବାଇ 42, 20 ଆସିଲା। ତ ଉଚ୍ଚତା ହେଚ ଆସିଲା ପିଲାମାନେ 20। ଉଚ୍ଚତା 20, ପାର୍ଶ୍ୱ କ୍ଷେତ୍ର ଜଣା ଅଛି। ତାପରେ ଏବେ ଆମେ ବାହାର କରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠ କ୍ଷେତ୍ରଫଳ ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ। ଏଇଟା ଆଧାର ହେଉଛି ତ୍ରିଭୁଜାକୃତି ଆଧାର। ତ୍ରିଭୁଜାକୃତି ଆଧାରର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଏ 13, 14, 15 ଦେଇଛି, ତା ପାଇଁ ସୂତ୍ର ପଡ଼ିବ। ଏଠି ଫାଷ୍ଟ ଏସ୍ ବାହାର କରାହେବ, ଅର୍ଦ୍ଧ ପରିସୀମା ଫର୍ମୁଲା ପକେଇକିରି। 42 ବାଇ 2 ହେଲେ 21 ଆସିଲା। ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ହେଉଛି S, S minus A, S minus B, S minus C। S ହେଉଛି 21, 21 ମାଇନସ୍ 13, 21 ମାଇନସ୍ 14, 21 ମାଇନସ୍ 15। 21 13 ଗଲେ 8, 14 ଗଲେ 7, 15 ଗଲେ 6। ଠିକ୍ ଅଛି। 21 3 ସତା 8 ବୋଲେ 3ଟା 2, 7 7 6 ବୋଲେ 2 ଗୁଣ 3। ତ 3 କେତେଟା ଅଛି ନା ଗୋଟେ, ଗୋଟେ 3 ଯୋଡ଼େ 3, ତ ଗୋଟେ 3 ଆସିଲା। 7 ଗୋଟେ, 2ଟା 7, ଗୋଟେ ଗଲା। 2 ବେଲେ ଏଠି 3ଟା 2, ଏଠି ଗୋଟେ 4ଟା 2, ତ 2ଟା 2 ଗଲା। 3 ସତା 21, 21 ଦୁଣେ 42, 22 ଦୁଣେ 84, 5 ଆସିଲା 84। ତ ଗୋଟେ ଗୋଟେ ତ୍ରିଭୁଜ କ୍ଷେତ୍ରଫଳ ହେଉଛି 84। ତ ଆମର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ହେଉଛି, ତା ପାଇଁ ଡବଲ ନେଲେ ଏଲ୍ ପ୍ଲସ୍ ଦୁଇ ତ୍ରିଭୁଜ କ୍ଷେତ୍ରଫଳ। ଠିକ୍ ଅଛି। ଏଲ୍ ହେଉଛି ପିଲାମାନେ ଆମର 840 ହେଇଥିଲା, ଦୁଇ ତ୍ରିଭୁଜ କ୍ଷେତ୍ର, ଗୋଟେ ତ୍ରିଭୁଜ କ୍ଷେତ୍ରଫଳ ଆସିଲା ପିଲାମାନେ 84 ଆସିଲା। 840 ପ୍ଲସ୍ 84 ଦୁଣେ 168। 840 168 ଯଦି ମିଶାଇବା, ପାଖାପାଖି ଆସିବ ପିଲାମାନେ ତୁମର 1008। 1008 ଆସିବ। 1008 ତୁମର ବର୍ଗ ସେମି ହେବ, 1008 ବର୍ଗ ସେମି। 3 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ। ଦେଖ, 4 ନମ୍ବର କ୍ୱେଶ୍ଚିନ୍। ଗୋଟେ ଖୁଣ୍ଟ ପିଲାମାନେ, ଖୁଣ୍ଟଟା ହେଉଛି ଗୋଟେ ସରଳ ପ୍ରିଜିମ୍, ଯାହାର ଭୂମିଟା ହେଉଛି ସମବାହୁ ତ୍ରିଭୁଜର। ତ ସମବାହୁ ତ୍ରିଭୁଜ ବାଲା ଗୋଟେ ଖୁଣ୍ଟ ଅଛି। ସେଇ ଖୁଣ୍ଟରେ ର ଯେଉଁ ବାହୁ ଗୁଡ଼ିକ ଅଛି ପିଲାମାନେ, ବାହୁର ଦୈର୍ଘ୍ୟ ତ ଅବଶ୍ୟ ଦେଇନି, କିନ୍ତୁ ପାର୍ଶ୍ୱ ତଳ ଗୁଡ଼ିକରକୁ କାଗଜ ମଡ଼ାଲା, ମିନ୍ସ ଏହାର ଚାରିପଟକୁ ବୋଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳକୁ କାଗଜ ଚାରିପଟେ ଦିଆଗଲା 15 ପଇସା ହିସାବରେ। ଟୋଟାଲ 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। ଠିକ୍ ଅଛି। 15 1 ମିଟର ଏକ ବର୍ଗ ସେମିକୁ 15 ପଇସା ହିସାବରେ 18 ଟଙ୍କା 90 ଖର୍ଚ୍ଚ ହେଲା। ତ ଟୋଟାଲ ତାହେଲେ ଟୋଟାଲ ଖର୍ଚ୍ଚ ହେଲା 18 ଟଙ୍କା 90, ଏକ ବର୍ଗ ସେମିକୁ 15 ପଇସା। ତ ଆମର ଟୋଟାଲ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆସିବ ଏଠି ଟୋଟାଲ ଟଙ୍କା 18 ଟଙ୍କା 90 ମାଇନସ୍ 15 ପଇସା। 18 ଟଙ୍କା 90 ହେଉଛି 1890। 1890କୁ ଯଦି ଆମେ 15ରେ ହରିବା, ସେ ତୁମର 126 ଆସିବ। କେତେ ଆସିବ? ଟଙ୍କାଟାକୁ ପିଲାମାନେ ଆମକୁ ପଇସା କରିବାକୁ ପଡ଼ିବ। ତ 1890 ବାଇ 15, ଠିକ୍ ଅଛି, ବେଲା ଏଗାର 126 ଆସିବ। ଠିକ୍ ଅଛି, 126 ଟଙ୍କା ଆସିବ, ଏ 126 ବର୍ଗ ସେମି ଆସିବ। ଠିକ୍ ଅଛି, 126 ବର୍ଗ ସେମି ଆସିଲା, ପାର୍ଶ୍ୱ କ୍ଷେତ୍ରଫଳ ଆସିଲା ଏତିକି। ତାପରେ କ'ଣ କରିବା ଦେଖ, ଖୁଣ୍ଟିର ଉଚ୍ଚତା ଦେଲା 8 √3। ଏଇଟା ହେଉଛି ଉଚ୍ଚତା ହେଉଛି 8 √3। ହେଲେ ବାହୁର ଦୈର୍ଘ୍ୟ କେତେ ସେ ଆମକୁ ପଚାରିଛି। ଏହାର ବାହୁର ଦୈର୍ଘ୍ୟ କେତେ ସେ ଆମକୁ ପଚାରିଛି। ଠିକ୍ ଅଛି, ଦେଖ ପିଲେ, ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳର ସୂତ୍ର ହେଉଛି ଆଧାର ପରିସୀମା ଗୁଣନ ଉଚ୍ଚତା। ଆଧାର ପରିସୀମା କେତେ ଆସିବ? ଆଧାର ପରିସୀମା ଇକ୍ୱାଲ୍ ଟୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାଇ ଉଚ୍ଚତା। ପାର୍ଶ୍ୱ କ୍ଷେତ୍ରଫଳ ହେଉଛି କେତେ? 126। ଉଚ୍ଚତା କେତେ? 8 √3। 126 ଯଦି 8 √3 ଆମେ ହରିବା, ତ ଦେଖ କେତେ ଆସୁଛି। ଠିକ୍ ଅଛି, ଏଠି ଦେଖ ପିଲାମାନେ, √3ର ଭ୍ୟାଲୁ ସେ ପକାଇବା ପାଇଁ କହିଛି 1.3/40। ଏଇଟା ପିଲାମାନେ 1.3/40 ବଦଳ ଯଦି ଆମେ 1.732 ଯଦି ପକାଇବା, ଯେଉଁଟାକି ଆଗରୁ ଆମେ ଜାଣିଛେ 1.732 ବୋଲେ ଠିକ୍ ହେବ। 1.3/40ଟା ଟିକେ ଗଡ଼ବଡ଼ି ଆସୁଛି, ବରାବର ଆସୁନି ଏଇଟା। ଠିକ୍ ଅଛି, ଆମେ 1.732 ନେଇକିରି ହିସାବ କରିବା। ତ ଦେଖ, 8 √3 ଅଛି, 126 126 ଲେଖିଲି, 8 8 ଲେଖିଲି, √3 ଭ୍ୟାଲୁ ହେଉଛି 1.732। 106 6 6 26 ପଡ଼ିଲା, 8 ଗୁଣନ 1.732। ଠିକ୍ ଅଛି, ହେଲେ ଆସିବ ପିଲାମାନେ ଏଇଟା 13.856 ଆସିବ। 26କୁ ଯଦି ଆମେ ପିଲାମାନେ ହରିବା 13.856ରେ, ଆସିବ ଏଇଟା 9.09 ଆସିଲା। ଆଧାରର ପରିସୀମା। ଆଚ୍ଛା, ଏଠାରେ ଏଇଟା ହେଉଛି ଯଦି ଗୋଟେ ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁ ଯଦି ଆମେ ଏ ନେବା, ତ ଆଧାର ପରିସୀମା କେତେ ଆସିବ? ଏଇଟା ଟି ଏ ଆସିବ। ଅର୍ଥାତ କହିବାକୁ ଗଲେ ଟି ଏ ହେଉଛି 9.09। ଖାଲି ଏ କେତେ ଆସିବ? 9.09 ବାଇ 3, 3.03। ସେ ଆମକୁ ପଚାରିଥିଲା ବାହୁର ଦୈର୍ଘ୍ୟ କେତେ? 3.03 ସେମି ଆସିବ। 4 ନମ୍ବର କ୍ୱେଶ୍ଚିନ୍, 18 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ଭୂମିର ବାହୁମାନଙ୍କ ଦୈର୍ଘ୍ୟ ହେଉଛି ଏତିକି, 12, 16, 20। ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ସେମ୍ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ତମେ କ'ଣ କରିବ ନା ଆଧାର ପରିସୀମା ବାହାର କରିବ, ତାହେଲେ ଉଚ୍ଚତା ଗୁଣିଦେବ, ଗୁଣିଦେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପଳେଇ ଆସିଲା। ତାପରେ Heron's formula S, S minus A, S minus B, S minus C ପକେଇକିରି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବ।
ପାର୍ଶ୍ୱ କ୍ଷେତ୍ରଫଳ ଯାହା ହେଇଥିବ, ତାହେଲେ 2 ଗୁଣନ ତ୍ରିଭୁଜ କ୍ଷେତ୍ରଫଳ ବାହାର କରିଦେବ। ଏଟା ପଳାଇବ ତୁମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଠିକ୍ ଅଛି, ବୁଝିପାରିଲ? ତ ପିଲାମାନେ, ଏହି ଭିଡ଼ିଓରେ ଏତିକି ଥାଉ। ନେକ୍ସଟ ପାର୍ଟରେ ଆମେ କ୍ୱେଶ୍ଚିନ୍ 6ଠାରୁ ଆରମ୍ଭ କରି 10 ନମ୍ବର ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି? ତ କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବେ। ଭଲ ଲାଗିଥିବ ନିହାତି ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, thank you so much.